ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଏଣ୍ଡ ସମାଧାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ ମୁଁ କହୁଛି। ପ୍ରତିକାରଟି କ'ଣ? ଯଦି ଆପଣଙ୍କର ଶରୀର ସବୁବେଳେ ଅସୁସ୍ଥ ହେଇଯାଉଥାଏ, ସବୁବେଳେ ରୋଗ ବ୍ୟାଧି ଲାଗି ରହୁଥାଏ, ଆପଣଙ୍କ ଦେହ କେତେବେଳେ ଭଲ ହେଉନଥାଏ, ସବୁବେଳେ ଦୁର୍ବଳ ମନେ ହେଉଥାଏ ବା ଅସୁସ୍ଥ ଅନୁଭବ କରୁଥାନ୍ତି, ତ କରନ୍ତୁ ଏଇ ପ୍ରତିକାର। ଘରେ ଆପଣ ଗୋଟିଏ ଦୁର୍ଗା ଫଟୋ ଆଣି ରଖନ୍ତୁ। କେଉଁ ଦିନ ନା ମଙ୍ଗଳବାର ଦିନ। ଯଦି ଅମାବାସ୍ୟା ମଙ୍ଗଳବାର, ଯଦି ମଙ୍ଗଳବାର ହେଇଥିବ ଆଉ ସେଦିନ ଅମାବାସ୍ୟା ହେଇଥିବ, ସେଇଦିନ ଅମାବାସ୍ୟା ଯୁକ୍ତ ମଙ୍ଗଳବାର ତାକୁ କୁହାଯାଏ। ସେହିଦିନ ଆପଣ ଏକ ଦୁର୍ଗା ଫଟୋ କିମ୍ବା ମଙ୍ଗଳାଙ୍କ ଫଟୋ ଆଣି ରଖନ୍ତୁ ଘରେ। ରଖି ସେ ମଙ୍ଗଳାଙ୍କ ଉପରେ ପ୍ରତ୍ୟେକ ଦିନ ତାଙ୍କ ମସ୍ତକରେ ହେଉ, ସେ ଫଟୋ ମୁଣ୍ଡରେ ହେଉ କିମ୍ବା ପାଦ ପାଖରେ ହେଉ, ସାତଟି ଲେଖାଏଁ ମନ୍ଦାର ଫୁଲକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ସମର୍ପଣ କରନ୍ତୁ। ଆଉ ପ୍ରତ୍ୟେକ ଦିନ ତିନୋଟି ଲେଖା ମନ୍ଦାର ଫୁଲ ଆପଣଙ୍କ ନାଁ ଧରି ସେ ମଙ୍ଗଳାଙ୍କ ପାଖରେ ସମର୍ପଣ କରନ୍ତୁ ଓ କିଛି କର୍ପୂର ଆଳତି କରନ୍ତୁ। ଆଳତିର ପରିଶେଷରେ ଆଳତିଟି ଲିଭି ସାରିଲା ପରେ ସେ ଆଳତିରୁ କିଛି କଳା ଆଣି ଆପଣଙ୍କ ଦୁଇ କାନରେ ଲଗାଇ ଦିଅନ୍ତୁ ଓ ଟିକେ ମସ୍ତକରେ ଟିପା ଆକାରରେ ଲଗାଇ ଦିଅନ୍ତୁ। ଆପଣ ଦେଖିବେ, 2-3 ମାସ କଲା ପରେ ଆପଣଙ୍କ ଶରୀରର ଯେକୌଣସି ବଡ଼ ରୋଗ ହେଇଥାଉ ନା କାହିଁକି, ଆପଣ ଉପଶମ ନିଶ୍ଚିତ ପାଇବେ। ଆପଣଙ୍କ ସମସ୍ତ ଶାରୀରିକ ଜନିତ କଷ୍ଟ ଦୂରେଇ ଯିବ। ଆପଣ ସୁସ୍ଥତା ଅନୁଭବ କରିବେ, ସବୁବେଳେ ସୁସ୍ଥ ରହିବେ, ଏହା ନିଃସନ୍ଦେହ। ଆପଣ କରନ୍ତୁ ଏ ପ୍ରତିକାର। ନମସ୍କାର, ଜୟ ଜଗନ୍ନାଥ।